ଆଜି କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା ବିଧାନସଭାରେ ବହୁମତ ପ୍ରମାଣ କରିବେ। ସଂଖ୍ୟାଗଣିତରେ ଆଗରେ ଥିବା ବିଜେପି ସରକାର ଆସ୍ଥା ଭୋଟରେ ବିଜୟ ହେବାର ସମ୍ଭାବନା ରହିଛି। ତେବେ ଏହା ପୂର୍ବରୁ କର୍ଣ୍ଣାଟକ ନାଟକରେ ଆଉ ଏକ ମୋଡ଼ ଆସିଛି। 14 ଜଣ ବିଦ୍ରୋହୀ କଂଗ୍ରେସ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ବାଚସ୍ପତି କେ.ଆର୍. ରମେଶ କୁମାର। ଏମାନଙ୍କ ମଧ୍ୟରେ କଂଗ୍ରେସ 11 ଜଣ ଥିବାବେଳେ ଜେଡିଏସ୍ର 3 ଜଣ ବିଧାୟକ ଅଛନ୍ତି। ଆଗରୁ 3 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ ବାଚସ୍ପତି। କର୍ଣ୍ଣାଟକରେ ଏହି ବିଧାୟକଙ୍କ ବିଦ୍ରୋହ ଯୋଗୁଁ କୁମାରସ୍ୱାମୀ ସରକାରଙ୍କ ପତନ ଘଟିଥିଲା। ଏହାପରେ ବିଜେପି ନେତୃତ୍ୱାଧୀନ ୟେଦିୟୁରପ୍ପା ସରକାର କ୍ଷମତାସୀନ ହୋଇଛନ୍ତି। ସେଭଳି ବାଚସ୍ପତି ରମେଶ କୁମାରଙ୍କୁ ପଦରୁ ହଟାଇବା ବିଷୟରେ ଇସାରା ଦେଇସାରିଛନ୍ତି ୟେଦିୟୁରପ୍ପା। ତେଣୁ ବାଚସ୍ପତିଙ୍କ ଏହି ନିଷ୍ପତ୍ତି ୟେଦିୟୁରପ୍ପାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ ବୋଲି କୁହାଯାଉଛି। ବିଦ୍ରୋହୀ ବିଧାୟକ କହିଛନ୍ତି ଯେ ଅଯୋଗ୍ୟ ଘୋଷଣା କରାଯିବା ବିରୋଧରେ ସେମାନେ କୋର୍ଟରେ ଆବେଦନ କରିବେ। କର୍ଣ୍ଣାଟକ ବିଧାନସଭାର ମୋଟ ଆସନ ସଂଖ୍ୟା 224। ତେବେ 17 ବିଧାୟକ ଅଯୋଗ୍ୟ ଘୋଷଣା ହେବା ପରେ ଏବେ କର୍ଣ୍ଣାଟକ ବିଧାନସଭା ଆସନ ସଂଖ୍ୟା 207କୁ ଖସି ଆସିଛି। ଫଳରେ ଆସ୍ଥା ଭୋଟ ଜିତିବାକୁ 104 ବିଧାୟକଙ୍କ ସମର୍ଥନ ଆବଶ୍ୟକ ଥିବାବେଳେ ଏବେ ବିଜେପି ପାଖରେ 105 ଜଣ ବିଧାୟକ ଅଛନ୍ତି। ତେଣୁ ୟେଦିୟୁରପ୍ପା ଆସ୍ଥା ଭୋଟ ଜିତିବାର ସମ୍ଭାବନା ରହିଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ପ୍ରଥମେ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ଆସ୍ଥା ଭୋଟ ରହିଛି ଏବଂ ୟେଦିୟୁରପ୍ପା ନିଜର ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ, କ'ଣ କହିବେ ଏନେଇ?
ହଁ, ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ ଯେ ବର୍ତ୍ତମାନ ଯୋଉ ଡିସ୍କ୍ୱାଲିଫିକେସନ ପରେ ଏମଏଲଏ ମାନଙ୍କର ବିଧାନସଭାର ଆସନ ସଂଖ୍ୟା ଯେହେତୁ କମି ଆସିଛି, ସଦସ୍ୟଙ୍କ ସଂଖ୍ୟା ଯେହେତୁ କମି ଆସିଛି, ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ୟେଦିୟୁରପ୍ପା ଆସ୍ଥା ଭୋଟ ଜିତିବା ଅତି ସୁଗମ ହେଇଯାଇଛି। କାହିଁକି ନା ବର୍ତ୍ତମାନ ଯୋଉ 17 ଜଣ ବିଧାୟକ ଡିସ୍କ୍ୱାଲିଫାଏ ହେଲା ପରେ ବର୍ତ୍ତମାନ ବିଧାନସଭାର ସଦସ୍ୟ ସଂଖ୍ୟା 208 ଏବଂ ତାଙ୍କର 105 ଦରକାର ସଂଖ୍ୟା ସିମ୍ପଲ ମେଜରିଟି ପାଇଁ, ଏବଂ ସେଇ ସିମ୍ପଲ ମେଜରିଟି ତାଙ୍କ ପାଖରେ ସେତିକି ସଦସ୍ୟ ଅଛନ୍ତି, ବିଜେପିର 105 ଅଛନ୍ତି ଏବଂ ତା ଛଡା ମଧ୍ୟ ଜଣେ ସ୍ୱାଧୀନ ବିଧାୟକ ମଧ୍ୟ ସମର୍ଥନ କରୁଛନ୍ତି ବିଜେପିକୁ। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଆସ୍ଥା ଭୋଟ ଜିତିବା ନିଶ୍ଚିତ ଭାବରେ ହେଇପାରିବ। ୟେଦିୟୁରପ୍ପା ଏଥିରେ ସଫଳ ହେଇପାରିବେ। ତାଙ୍କ ପାଇଁ ଏଇ ଯୋଉ ବାଚସ୍ପତିଙ୍କ ନିଷ୍ପତ୍ତି ତାଙ୍କୁ ସୁହାଇଛି। ତେଣୁ ସେଇ ଦୃଷ୍ଟିରୁ ଆଜି ତାଙ୍କ ସରକାର ନିଶ୍ଚିତ ଭାବେ ତିଷ୍ଠିବେ। କିନ୍ତୁ ଅପରପକ୍ଷରେ ବର୍ତ୍ତମାନ ଦେଖିବାକୁ ପଡିବ କଂଗ୍ରେସ ଏବଂ ଜେଡିଏସ୍ ର କଣ ରହୁଛି ରାଜନୈତିକ କୌଶଳ ବା ଚାଲ କଣ ରହୁଛି, ତାକୁ ଦେଖିବାକୁ ପଡିବ। ସେମାନେ ଅବଶ୍ୟ ଆଜି ବିଶେଷ ଭାବରେ ଚ୍ୟାଲେଞ୍ଜ କରିବେ ନାହିଁ, କାହିଁକିନା ଜାଣୁଛନ୍ତି ସେମାନେ ଯେ କଂଗ୍ରେସ ଏବଂ ଜେଡିଏସ୍ ଜାଣୁଛନ୍ତି ଯେ ବିଜେପି ପାଖରେ ସଂଖ୍ୟା ବର୍ତ୍ତମାନ ଅଛି ଆସ୍ଥା ଭୋଟ ଜିତିବା ପାଇଁ। କିନ୍ତୁ ପରବର୍ତ୍ତୀ କାଳରେ କଣ ହବ କହିହବନି। ଆଉ ଗୋଟେ ପଟେ ମଧ୍ୟ ଯୋଉ ରିବେଲ ଏମଏଲଏ, ଯୋଉମାନେ ବିଦ୍ରୋହୀ ଏମଏଲଏ ମାନଙ୍କୁ ଡିସ୍କ୍ୱାଲିଫାଏ କରାଯାଇଛି, ସେମାନେ ମଧ୍ୟ ଆଜି ସୁପ୍ରିମକୋର୍ଟ ଯାଉଛନ୍ତି। ତେଣୁ ସୁପ୍ରିମକୋର୍ଟ ମଧ୍ୟ କଣ ୟାପରେ ତାଙ୍କର ଯୋଉ ଡିସ୍କ୍ୱାଲିଫିକେସନ ବା ଅଯୋଗ୍ୟ ଘୋଷଣା କରାଯାଇଛି ତାଙ୍କୁ ଏବଂ ଆଗାମୀ 4 ବର୍ଷ ପାଇଁ ସେମାନେ ନିର୍ବାଚନ ଲଢି ପାରିବେନି ବୋଲି କୁହାଯାଇଛି, ତେଣୁ ତା ସମ୍ପର୍କରେ ସୁପ୍ରିମକୋର୍ଟ ମଧ୍ୟ କଣ କରୁଛନ୍ତି ତାକୁ ଦେଖିବାକୁ ପଡିବ। ତେଣୁ ଆହୁରି ଆଗକୁ ବେଶ କିଛି ଦିନ ପାଇଁ କର୍ଣ୍ଣାଟକ ରାଜନୀତି ରୋଚକ ରହିବ ବୋଲି ଯାହା ଦେଖାଯାଉଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଆପଣଙ୍କର ତମାମ ଆଲୋଚନା ପାଇଁ।